କଂଗ୍ରେସ ଭବନ ଆମ ପାଇଁ ତାଲା ପଡିଛି। ବର୍ତ୍ତମାନ ଏକ କଂଗ୍ରେସ ପାର୍ଟିର ଯୁବକ ନାହାନ୍ତି। ବର୍ତ୍ତମାନ ମାଟି ସ୍ୱାଭିମାନ ମାଟି, ଆମେ ସ୍ୱାଭିମାନ ଚାହୁଁଛୁ। ଏଠି ବିଜେଡି ବିଜେପି ସାଲିସ ଚାଲିଛି। ଏଠି ଭକ୍ତ ଦାସ ତାଙ୍କ ସହିତ ବି ସାଲିସ କରିକି ଆମକୁ କଂଗ୍ରେସରେ ମିଶିବାକୁ ଆଜି ବିରୋଧ କରୁଛୁ। ହଁ, ଓପନ ବିରୋଧ କରୁଛୁ। କଣ ପାଇଁ ଆମର ତାଲା ପଡିଛି? 6000 ଭୋଟ ପାଇଥିଲେ, 6000 ଭୋଟ କଂଗ୍ରେସ ପାଇଛି। 6000 ଭୋଟ 24 ମସିହାରେ 6000 ଭୋଟ କଂଗ୍ରେସ ପାଇଛି। ଆମେ ଆଜି ଓଡ଼ିଆ ପାଇଁ ଏଠି କଂଗ୍ରେସ ଭବନ ଆମ ପାଇଁ ତାଲା ପଡିଛି। ବର୍ତ୍ତମାନ ଏକ କଂଗ୍ରେସ ପାର୍ଟିର ଯୁବକ ନାହାନ୍ତି। ବର୍ତ୍ତମାନ ମାଟି ସ୍ୱାଭିମାନ ମାଟି, ଆମେ ସ୍ୱାଭିମାନ ଚାହୁଁଛୁ। ଏଠି ବିଜେଡି ବିଜେପି ସାଲିସ ଚାଲିଛି। ଏଠି ଭକ୍ତ ଦାସ ତାଙ୍କ ସହିତ ବି ସାଲିସ କରିକି ଆମକୁ କଂଗ୍ରେସରେ ମିଶିବାକୁ ଆଜି ବିରୋଧ କରୁଛୁ। ହଁ, ଓପନ ବିରୋଧ କରୁଛୁ। କଣ ପାଇଁ ଆମର ତାଲା ପଡିଛି? 6000 ଭୋଟ ପାଇଥିଲେ, 6000 ଭୋଟ କଂଗ୍ରେସ ପାଇଛି। 6000 ଭୋଟ 24 ମସିହାରେ 6000 ଭୋଟ କଂଗ୍ରେସ ପାଇଛି। ଆମେ ଆଜି ଓଡ଼ିଆ ସମସ୍ତେ ଆସିଲେ। କଣ ପାଇଁ ବନ୍ଦ? କାହା ଚାପରେ ବନ୍ଦ? କିଏ ବନ୍ଦ କରିଛି କଂଗ୍ରେସ ଭବନ? କଣ ପାଇଁ ପୋଲିସ ଛାଉଣି କରିଛନ୍ତି? ଆମେ ତ ସାଧାରଣ ନାଗରିକ, ଆମେ ଆମ କଂଗ୍ରେସରେ ମିଶିବାକୁ ଆଇଛୁ, କଂଗ୍ରେସକୁ ଆଗକୁ ନେବାକୁ ଆଇଛୁ। ବର୍ତ୍ତମାନ ମାଟିରେ 2029ରେ କଂଗ୍ରେସ ଧ୍ୱଜା ଉଡାଇବୁ। ଆଜି ଇଏ କଣ ଚାଲିଛି ଏଠି?
କାହା ସହିତ ସାଲିସ ହେଇଛି?
ଲୋକାଇ ନ ପିକି ଆମେ 20-25 ହଜାର ଲୋକ ଆଜି କଂଗ୍ରେସରେ ମିଶେ।
ଆପଣଙ୍କୁ ନ ମିଶିବା ପାଇଁ କାହା ସହିତ ସାଲିସ ହେଇଛି?
କାହା ସହିତ? ନିଶ୍ଚିନ୍ତ ବଡ଼ଚଣା ମାଟିରେ ଯୋଉ ବିଜେପି ନେତା, ବିଜେଡି ନେତା ଅଛନ୍ତି, ତାଙ୍କ ସାଲିସରେ ଆଜି ଏଇଆ ଚାଲିଛି ଏଠି।
ମାନେ କଣ କଂଗ୍ରେସ ବିକ୍ରି ହେଇଯାଇଛି କି?
ବିକ୍ରି ହେଇଯାଉଛି, କଂଗ୍ରେସ ଅଲରେଡି ବିକ୍ରି ହେଇଯାଉଛି। ସେଇଥିପାଇଁ କଂଗ୍ରେସ ତଳକୁ ଖସୁଛି। ଆମେ ଆପଣ ଚିନ୍ତା କରନ୍ତୁ, 6000 ଭୋଟ କଂଗ୍ରେସ ପାଇଥିଲା 24 ମସିହାରେ, ଆମେ ଆଜି 25,000 ଲୋକ ଆଇଛୁ ଏଠି। କଣ ପାଇଁ ଆଇଛୁ? କଂଗ୍ରେସର ଧ୍ୱଜା ଉଡାଇବୁ ବୋଲି ଆଇଛୁ 29ରେ। ଆମକୁ ଏଠି ତାଲା ପକାଉଛୁ, କଂଗ୍ରେସରେ ମିଶାଇ ଦିଅନ୍ତୁ। କଣ ପାଇଁ? କାହା ଚାପରେ?
ବର୍ତ୍ତମାନ କଣ କରିବେ?
ବର୍ତ୍ତମାନ କଣ ତାଲା ଭାଙ୍ଗିବୁ, ଭିତରେ ବସିବୁ। ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, କଂଗ୍ରେସରେ ରହିବୁ। ଆମେ ବି ଦେଖୁ, ଆମେ କଂଗ୍ରେସ, ଆମେ 2000ରୁ ଏବଭ ଲୋକ ଏଇ ଆର ମାସ, ଏଇ ମାସ ଲାଷ୍ଟ ୱିକ୍ 2000 ଏବଭ ଲୋକ ଟ୍ରେନରେ ଦିଲ୍ଲୀ ଯିବୁ। ସେଠି ରାହୁଲ ଗାନ୍ଧୀକୁ ଭେଟିକି ଆସିବୁ। ଆମକୁ ଦେଖିବୁ, ଆମେ ଦେଖିବୁ ବଡ଼ଚଣା ନେତାଙ୍କୁ କିଏ ଅଟକେଇ ଦେବ କଂଗ୍ରେସରେ ମିଶିବା ପାଇଁ। ଆମେ ମିଶିବୁ। ଆମେ 2000ରୁ ଏବଭ ଲୋକ, ଆମେ 2000ରୁ ଏବଭ ଲୋକ ରାହୁଲ ଗାନ୍ଧୀ, ଆମେ ଦିଲ୍ଲୀ ଯିବୁ, ଆମେ ରାହୁଲ ଗାନ୍ଧୀ ଭେଟିବୁ। ଆମକୁ ଦେଖିବୁ ସେଠି ଆମକୁ କିଏ ଅଟକେଇବ।
ଆପଣ ଜବରଦସ୍ତି ମିଶିବେ?
ଜବରଦସ୍ତ ଆମେ ରାହୁଲ ଗାନ୍ଧୀ ଭେଟିବୁ ଯାଇକି। ଆମକୁ ଯାଇକି ରାହୁଲ ଗାନ୍ଧୀକୁ ଭେଟିବୁ ଦିଲ୍ଲୀରେ। ଆମେ ଦେଖିବୁ କିଏ ଆମକୁ ଅଟକେଇବ। ଦିଲ୍ଲୀ ଯିବୁ। ଏଠି ସେଇ କାହା ଚାପରେ ତାଲା ପଡୁଛି? ଆମେ ତ ଆପଣଙ୍କୁ ସେଇ କୋଶ୍ଚିନ୍ ପଚାରୁଛୁ, ଆପଣଙ୍କୁ ଆମେ ସେଇ କୋଶ୍ଚିନ୍ ପଚାରୁଛୁ। ଆପଣମାନେ ତ ଦେଖୁଛନ୍ତି, 2024ରେ 6000 ଭୋଟ ପାଇଥିବା ଲୋକ ଆଜି ଆମେ 25,000 ଲୋକ ନେଇକି ଆଉଛୁ ମିଶିବା ପାଇଁ, ଆମକୁ ମିଶାଇ ଦିଆହଉନି। ଏହାର କଥାଟା କଣ ଆପଣ ଟିକେ ଆମକୁ କୁହନ୍ତୁ ସେଇ ଜିନିଷ।